ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, 2024 ଇଲେକ୍ସନ୍ ଆସିଯାଇଛି। ତ ଏଥର ଇଲେକ୍ସନ୍ ହେବା ପୂର୍ବରୁ ପ୍ରଥମେ ଆଗ ଗୋଟେ ଲିଷ୍ଟ ଆସିଛି, କେଉଁ କେଉଁମାନେ ଭୋଟ୍ ଦେବେ, କେଉଁ କେଉଁମାନେ ଭୋଟ୍ ଦେବେନି। ଆଉ ଯେଉଁମାନେ ସବୁ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟ ଲିଷ୍ଟ ଆସିଯାଇଛି। ସେମାନେ ସେ ଲିଷ୍ଟରେ ନାଁ ଅଛି ନା ଅଛି, ସେ ଡିଟେଲ୍ସ ଆପଣଙ୍କୁ ଦେଖେଇବି ବା ଜଣେଇଦେବି ଏଠାରେ। ତ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ, ଦେଖନ୍ତୁ, ଜମା କାଟିକି ଦେଖନ୍ତୁନି। ତ ପ୍ରଥମେ କହି ରହୁଛି, ଆପଣ ଯଦି ଏ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। ଆଉ ଏଇଭଳି ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆପଣ ମୋତେ ଏଇଭଳି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଆପଣଙ୍କୁ ନୂଆ ନୂଆ ମୁଁ ଇନଫର୍ମେସନ୍ ଏଇଭଳି ଦେଇପାରିବି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା କେମିତି ତାର ଦେଖିବା ଲିଷ୍ଟ ନାଁ ଦେଖିବା କେମିତି ଆମ ଲିଷ୍ଟ ନାଁ ଅଛି ନ ଅଛି। ଯଦି ଲିଷ୍ଟ ନାଁ ନାହିଁ, କ'ଣ କରିବା? ତେଣୁ ପ୍ରଥମେ ଦେଖିବା ଆସନ୍ତୁ ଲିଷ୍ଟରେ ନାଁ ଅଛି ନ ଅଛି। ଠିକ୍ ଅଛି। ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ, ଯେଉଁ ଲେଖା ଦେଖନ୍ତୁ, ଉପରେ ଲେଖା ଅଛି ଭୋଟର୍ସ ECI, ତାଙ୍କର ଯେଉଁ ଅଛି ଅଫିସିଆଲ୍ ୱେବସାଇଟ୍, ସେଇଟା ସର୍ଚ୍ଚ କଲା ପରେ, ଗୁଗଲରେ ସର୍ଚ୍ଚ କଲା ପରେ ଆସିବ ଆପଣ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ କ'ଣ ଆସିବ। ଦେଖନ୍ତୁ, ତାପରେ ଷ୍ଟେପ୍ ଆସିବ। ତଳକୁ ସ୍କ୍ରଲ୍ କଲା ପରେ ଏଇଭଳି ଗୋଟେ ୱେବସାଇଟ୍ ଆସିବ। ଦେଖନ୍ତୁ, ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଯେଉଁଟା ଅଛି, ତାର ଏଇ ଅଫିସିଆଲ୍ ୱେବସାଇଟ୍। ଏଇଠି ଇଲେକ୍ଟ୍ରାଲ୍ ରୋଲ୍ ଲେଖାନି, ସେଇଟାକୁ ଆପଣ କ୍ଲିକ୍ କରିଦେବେ। ନୀଳ ରଙ୍ଗର ଅଛି ସେଇଟାକୁ, ସେଇ ଲେଖାଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ଦେଖିବେ ବିଭିନ୍ନ ପ୍ରକାର ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ତ ଓଡ଼ିଶାର ଷ୍ଟେଟ୍ ଯେଉଁ ଅଛି, ଓଡ଼ିଶାକୁ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ ମଧ୍ୟ ଓଡ଼ିଶା ଚୁଜ୍ କରିଦେଉଛି। ତାପରେ ଆପଣଙ୍କୁ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟ ଫାଷ୍ଟ ଅଛି, ଅନୁଗୁଳ ଦେଇପାରିବେ, ବାଲେଶ୍ୱର ଦେଇପାରିବେ। ତ ବାଲେଶ୍ୱର ଦେଲେ କିଛି ଅସୁବିଧା ନାହିଁ, ବାଲେଶ୍ୱର ଚୁଜ୍ କରିପାରିବା। ଚାହିଁବା ଯଦି ଆପଣ ଜିଲ୍ଲା ମଧ୍ୟ ଚୁଜ୍ କରିପାରିବେ। ଯଦି ଗଞ୍ଜାମ ହେଇଥିବ ଗଞ୍ଜାମ କରି, ତାପରେ ଜଗତସିଂହପୁର ଜଗତସିଂହପୁର କରିଦେବେ। ଠିକ୍ ଅଛି। ତାପରେ ଆସେମ୍ବଲି କନଷ୍ଟିଚୁଏନ୍ସି, କ'ଣ ଆସେମ୍ବଲି ରହିଛି, ଆପଣ କେଉଁ ନିର୍ବାଚନ ମଣ୍ଡଳୀ, ମାନେ ଆମର ଯେଉଁ ରହିଛି MP election ବା ରହିଛି ଇଲେକ୍ସନ୍ ରହିଛି, କେଉଁ ନିର୍ବାଚନ ମଣ୍ଡଳୀ ଆପଣଙ୍କର ରହିଛି, ସେଇ ନିର୍ବାଚନ ମଣ୍ଡଳୀକି ଆପଣ ଚୁଜ୍ କରିବେ। ଜଗତସିଂହପୁର ଆମର ତ ଚାରିଟା MLA ରହିଛି, ଚାରିଟା କନଷ୍ଟିଚୁଏନ୍ସି ରହିଛି। ଦେଖନ୍ତୁ, ପାରାଦୀପ, ତିର୍ତ୍ତୋଲ ଏସବୁ ରହିଛି। ସେମିତି ଆପଣ ଯେ ଜିଲ୍ଲା, ଯେଉଁ ଜିଲ୍ଲା, ସପୋଜ୍ ଆପଣ ଦେବେ ଯଦି ଗଞ୍ଜାମ, ଗଞ୍ଜାମରେ ସେଇଭଳି ଦେବେ। ତ ଆପଣ କେଉଁ ନିର୍ବାଚନ ମଣ୍ଡଳୀ ବିଲଙ୍ଗ କରନ୍ତି, ସେଇଟା ବି ଆପଣ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ଆସେମ୍ବଲି କନଷ୍ଟିଚୁଏନ୍ସି, ଏଇଟା ହେଲା ଆପଣଙ୍କ ଅନୁସାରେ ଯଦି ଦେବେ ତିର୍ତ୍ତୋଲ, ତିର୍ତ୍ତୋଲ ଦେବେ ନା ପାରାଦୀପ ଦେବେ। ତ ପାରାଦୀପ ଦେଲେ କିଛି ଅସୁବିଧା ନାହିଁ। ପାରାଦୀପ ଯଦି ଦେଲେ ଆପଣ କେଉଁ ନିର୍ବାଚନ ମଣ୍ଡଳୀ ସେଇଟା ଦେବାକୁ ପଡ଼ିବ। ଠିକ୍ ଅଛି। କନଷ୍ଟିଚୁଏନ୍ସି ମାନେ ଆପଣ କେଉଁ ନିର୍ବାଚନ ମଣ୍ଡଳୀ। ତାପରେ ସିଲେକ୍ଟ ଲାଙ୍ଗୁଏଜ୍ ଦେବେ, କେଉଁ ଲାଙ୍ଗୁଏଜ୍ ଆପଣ। ଆମର ତ ଜାଣିଛୁ ଓଡ଼ିଶା ମାନେ ଓଡ଼ିଆ, ତ ଆଉ କିଛି ଲାଙ୍ଗୁଏଜ୍ ନାହିଁ। ବାହାରିକି ହେଇଥିଲେ, ଅଲଗା ଷ୍ଟେଟ୍ ହେଇଥିଲେ ଅଲଗା ଲାଙ୍ଗୁଏଜ୍ ଦେଇଥାନ୍ତେ। ତ ଓଡ଼ିଆ ଦେବା, ORI ଯେଉଁ ଲେଖାଯାଇଛି। ତାପରେ ଏଇ କ୍ୟାପଚାଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, କ୍ୟାପଚାକୁ ଠିକ୍ରେ ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଳେ ଏଇଭଳି କିଛି ଆସିବ ଆପଣଙ୍କୁ। ଦେଖନ୍ତୁ, ଏମିତି ଦେଖନ୍ତୁ, ଡ୍ରାଫ୍ଟ ରୋଲ୍ କାହାର ସବୁ ଡ୍ରାଫ୍ଟ ରହିଛି ସେଇଟା ଶୋ କରୁଛି। ଡ୍ରାଫ୍ଟର କିଛି ଆମର ଏଇନା ଜାଣିବାର ନାହିଁ। ତ ଆମର ଅଛି ଫାଇନାଲ୍ ରୋଲ୍, ମାନେ ଆମର ଫାଇନାଲ୍ ଲିଷ୍ଟ ନାଁ ଅଛି ନାହିଁ, ଯେଉଁମାନେ ଆମର ଭୋଟ୍ ଯେଉଁମାନେ ଦେବେ ସେମାନେ ଲିଷ୍ଟ ଆସିଯାଇଛି ନା, ତ ଫାଇନାଲ୍ ଲିଷ୍ଟ 24 ଇଲେକ୍ସନ୍ ପାଇଁ ନାଁ ଅଛି ନା, ସେ ବିଷୟରେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଚାହିଁବି ଯଦି ଏଇ ସପୋଜ୍ ଏଇଟା ସୋ କରିବା, ଭାରାଗୋଲ ଗୋଟେ ଗାଁ ଅଛି, ପାର୍ଟ ଡିଟେଲ୍ସ, ଗୋଟେ ଅଞ୍ଚଳ ନାଁ ଅଛି, ଯେଉଁଟାକି ସେଇଟା ରହୁଛି ପାରାଦୀପ ନିର୍ବାଚନ ମଣ୍ଡଳୀ ରହୁଛି। ଠିକ୍ ଅଛି। ତ ତାକୁ କ୍ଲିକ୍ କରି ଆପଣ ଏଠି ଦେଖିବେ ଫାଇନାଲ୍ ରୋଲ୍ ମାରିବେ। ଫାଇନାଲ୍ ରୋଲ୍ ମାରିଲା ପରେ କ'ଣ ଦେଖିବେ ନା ଗୋଟେ PDF download ହେବ। ମୁଁ ଦେଖାଉଛି ଆପଣଙ୍କୁ। ସପୋଜ୍ ଅରିଲୋ, ଠିକ୍ ଅଛି, ଅରିଲୋ ଗୋଟେ ଗାଁ ରହିଛି। ଅରିଲୋର ମୁଁ ଫାଇନାଲ୍ ରୋଲ୍ ଦେଖାଇ ଚାହୁଁଛି, ମାନେ ଫାଇନାଲ୍ ଲିଷ୍ଟ ଦେଖାଉଛି। ଏଇଟା କ୍ଲିକ୍ କରିଦେବେ, ଏମିତି କ୍ଲିକ୍ କରିଦେବେ। ଏ ତଳେ ଦେଖେଇଦେଲା ଇନଭ୍ୟାଲିଡ଼ କ୍ୟାପଚା ଦେଖେଇଦେଲା, ସେଥିପାଇଁ ଡାଉନଲୋଡ଼ ହେଇପାରିଲାନି। ଯଦି ଭ୍ୟାଲିଡ଼ କ୍ୟାପଚା ଦେଇଥାନ୍ତେ ବା ଭୁଲ ଦେବେ କ୍ୟାପଚା, ତାହେଲେ ଡାଉନଲୋଡ଼ ହେଇପାରିବ ନାହିଁ। ତ ଆପଣଙ୍କୁ ସଠିକ୍ କ୍ୟାପଚାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ସବୁ ଠିକ୍ କ୍ୟାପଚା ଦେଲା ପରେ ଆପଣଙ୍କୁ ଆପଣଙ୍କ ଗାଁ ଠିକ୍ କରି, ଯେଉଁ ଜାଗା ଠିକ୍ କରିଥିବେ, ଯେଉଁ ମନେକର ମୁଁ ସପୋଜ୍ ଯେଉଁ ଜାଗା ଠିକ୍ କରିଛି, ସେ ଜାଗାଟା ଦେଖନ୍ତୁ, ଫାଇନାଲ୍ ଲିଷ୍ଟ ଡାଉନଲୋଡ଼ ମାରିଛି, ଡାଉନଲୋଡ଼ ହେଉଛି। ଦେଖନ୍ତୁ, ଫାଇନାଲ୍ ଲିଷ୍ଟ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଭୋଟର ତାଲିକା 2024 ଓଡ଼ିଶା ଆସିଯାଇଛି। ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀ ପାରାଦୀପ ଅଛି, ଜଗତସିଂହପୁର ଜିଲ୍ଲା ଆସିଛି। ଦେଖନ୍ତୁ, ଏଠାରେ ସବୁ ସମ୍ପୂର୍ଣ୍ଣ ଆପଣଙ୍କ ବିବରଣୀ ଏଠାରେ ରହିଛି। ସବୁ ଗାଁ ନାଁ, ଯେଉଁ ବ୍ଲକ, ପଞ୍ଚାୟତ ସବୁ ରହିଛି ଏଠାରେ। ତ ଖାଲି ଦେଖନ୍ତୁ କେତେବେଳେ କେତେ ପୁରୁଷ ଆଉ କେତେ ସ୍ତ୍ରୀ ଦେବେ ଭୋଟ ଏଥିରେ। ଦେଖନ୍ତୁ, ଟୋଟାଲ୍ ଦେବେ 873 ଜଣ। ସେଥିରୁ ପୁରୁଷ ଅଛି 436 ଜଣ, ସ୍ତ୍ରୀ ଲୋକ ଅଛନ୍ତି ବା ଫିମେଲ୍ ଅଛନ୍ତି 428 ଜଣ। ଠିକ୍ ଅଛି। ହେଲା ଟୋଟାଲ୍ କ୍ରମିକ ସଂଖ୍ୟା, ଟୋଟାଲ୍ ସମୁଦାୟ ହେଲା 864। ଠିକ୍ ଅଛି।
ଆପଣ ତଳକୁ ଏଇଭଳି ସ୍କ୍ରଲ୍ କରି ଆପଣଙ୍କ ସବୁ ଆପଣଙ୍କ ମାନେ ଆପଣଙ୍କ ନାଁ, ଆପଣଙ୍କ ଗାଁ, ଠିକଣା ସବୁ ଡିଟେଲ୍ସ ପାଇପାରିବେ ତଳକୁ ସ୍କ୍ରଲ୍ କଲେ। ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତ ପ୍ରଥମେ ଲାଷ୍ଟରେ ଆମେ ଆପଣଙ୍କୁ କହିଦେଉଛି ଯେ ଆପଣ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଆପଣ କରିନିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ, ମୁଁ ଆପଣଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଇପାରିବି। ତ ଆପଣ ଏଇଭଳି ଏଇ ଯେଉଁ ଭିଡ଼ିଓ ଦେଖିଲେ ଆପଣ ଭୋଟର୍ ଲିଷ୍ଟ, ଆପଣ ଏଇଭଳି ନିଜେ ନିଜେ କରିକି ମାନେ ନିଜେ ମୋବାଇଲରେ ବା ଲ୍ୟାପଟପ୍ରେ କରିକି ମଧ୍ୟ ଦେଖିପାରିବେ। ଠିକ୍ ଅଛି, thank you.